ନମସ୍କାର, ମୁଁ ଜୁଲିନ ସାହୁ ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ସରସ୍ବତୀ ଶିଶୁବିଦ୍ୟାମନ୍ଦିର ବଢ଼ିଆସାହିରେ ମେଧାବୀ ଅଭିନନ୍ଦନ ଉତ୍ସବ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ପ୍ରମୋଦ ସାହାଣୀ ଆସନ ଅଳଙ୍କୃତ କରିଥିଲେ ଏବଂ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଯୁବନେତା ଉମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ରୂପେ ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରତିମା ମହାନ୍ତି, ସମ୍ମାନିତ ଅତିଥି ଅନନ୍ତ ନାରାୟଣ ସିଂ ଏବଂ ପ୍ରସନ୍ନ କୁମାର ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଉପେନ୍ଦ୍ରନାଥ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶକ୍ତି ପ୍ରକାଶ ଦାସ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ କିଶୋର ଗୁରୁଜୀ ମେଧାବୀ ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରିଥିଲେ ଏବଂ ପରେ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସରକାରୀ ବୃତ୍ତି ପାଇଥିବା ବିଭୁପ୍ରସାଦ ଦଳାଇ, ଶୁଭମ ଦଳାଇ, ପ୍ରୀତିଦୀପା ଲେଙ୍କା, ପ୍ରତ୍ୟାଶା ରାଉତ, ପ୍ରାଚୀପ୍ରତ୍ୟାଶା ସ୍ୱାଇଁ, ଅନୁଷ୍କା ଖୁଣ୍ଟିଆ, ବିଶ୍ୱରଞ୍ଜନ ପାଢ଼ୀ, ସିପ୍ରାଲୀନ ଜେନା, ସ୍ମୃତିରାଣୀ ମଲ୍ଲିକ, ଓମ ପ୍ରକାଶ ସାବୁତ, ଯାଜ୍ଞସେନି ଲେଙ୍କା ଏବଂ ନିଆଳି ବ୍ଲକରେ ପଞ୍ଚମ ବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହ ଶ୍ରେଣୀରେ ପ୍ରଥମ ସ୍ଥାନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, କସର୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳି।
ପ୍ରମୋଦ କୁମାର ସାହାଣୀ, ସ୍କୁଲର ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି ବର୍ତ୍ତମାନ ଅଛି।
ଆଜି ଯେଉଁ ବାର୍ଷିକ ଉତ୍ସବ ମେଧାବୀ ପ୍ରତିଭା ସମ୍ମାନ ଦିଆଯାଉଥିଲା, ତାପରେ ଆପଣଙ୍କ ମତ କ'ଣ ରଖିବେ ଏବଂ ସ୍କୁଲର ଭବିଷ୍ୟତ ଆଗାମୀ ଦିନରେ କିପରି ଆହୁରି କାର୍ଯ୍ୟକ୍ରମ କରିବେ ତାପରେ?
ଏ ସ୍କୁଲ ପ୍ରତିଷ୍ଠା ହେଲା ଦିନଠାରୁ ସ୍କୁଲର ପ୍ରୋଗ୍ରେସ୍ ବା ମାନେ ପ୍ରଗତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ କରୋନା ସମୟରେ ତା'ର ପ୍ରଗତି ପଥର ଅନ୍ତରାୟ ସୃଷ୍ଟି ହେଲା, ଯାହାଫଳରେ ମଧ୍ୟ ବହୁତ ପିଲା, 1000 ପାଖାପାଖି ପିଲା ଥିଲେ, ତା ଦେହରୁ କିଛି ପିଲା 300-400 ପିଲା ପଳେଇଗଲେ। ଏବେ ସୁଦ୍ଧା ସ୍କୁଲର ଷ୍ଟ୍ରେନ୍ଥ ପାଖାପାଖି 600 ଆଭବ ରହିଛି। ଆଉ ମଧ୍ୟ ରେଜଲ୍ଟ ମଧ୍ୟ ସେହିପରି ଭାବରେ ଆମର ରେଜଲ୍ଟ ମଧ୍ୟ ହେଉଛି। ଏବେ ଯେଉଁ ମେଧାବୃତ୍ତି ପିଲା ପରୀକ୍ଷା ଦେଇଥିଲେ, ସେଥିରେ ମଧ୍ୟ 8 ଜଣ ପିଲା ଆମର ମେଧାବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଅନୁଷ୍ଠାନର ମାନେ କାର୍ଯ୍ୟକ୍ରମ ଆଉ ଅନୁଷ୍ଠାନର ପାଠପଢ଼ାର ଯେଉଁ ସିଷ୍ଟମ୍, ଯେ ପର୍ଯ୍ୟନ୍ତ ସୁରୁଖୁରୁରେ ରହିବ, ଆଗାମୀ ଭବିଷ୍ୟତ ପାଇଁ ଆଗକୁ ଆଗକୁ ମାଡ଼ି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ନାମ ସିପ୍ରାଲୀନ ଜେନା। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏବେ ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଛି। ମୋ ବାପା ଏହି ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ମୁଁ ମୋର ଏହି ପଠାଣି ସାମନ୍ତର ବୃତ୍ତିଟା ସମସ୍ତ ଗୁରୁଜୀ ଗୁରୁମା, ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି। ମୁଁ ତୃତୀୟ ଶ୍ରେଣୀରେ ସ୍କୁଲରେ ପଠାଣି ସାମନ୍ତ ପାଇ, ସରି, ସରକାରୀ ବୃତ୍ତି ପାଇଥିଲି ଓ ସରକାରୀ ପଠାଣି ସାମନ୍ତ ପଞ୍ଚମ ସରକାରୀ ବୃତ୍ତିରେ ବ୍ଲକରେ ଫାଷ୍ଟ ହୋଇଥିଲି ଓ ଏବେ ମଧ୍ୟ ପଠାଣି ସାମନ୍ତ ପାଇଅଛି। ମୁଁ ଗୋଟେ ଭବିଷ୍ୟତରେ ଭଲ ଡାକ୍ତର ହୋଇ ରୋଗୀମାନଙ୍କ ସେବା ଓ ସମାଜର ସେବା କରିବାକୁ ଚାହୁଁଛି।
ଧନ୍ୟବାଦ।
ନାମ ଯାଜ୍ଞସେନୀ ଲେଙ୍କା, ବାବାଙ୍କ ନାମ ଡକ୍ଟର ରଞ୍ଜିତ କୁମାର ଲେଙ୍କା, ମାମାଙ୍କ ନାମ ରଞ୍ଜିତା ଲେଙ୍କା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ବର୍ତ୍ତମାନ ପଠାଣି ସାମନ୍ତ ବୃତ୍ତିରେ ପ୍ରଥମ ଶ୍ରେୟ ପାଇଛି। ମୁଁ ମୋ
ସେ କାହାକୁ ଦଉଛ?
ମୋ ଶ୍ରେୟ ମୋ ବାବା ମାମା ଗୁରୁଜୀମାନଙ୍କୁ ଦେବାକୁ ଚାହୁଁଛି। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେବି ଏବଂ ମୋର ଲକ୍ଷ୍ୟ ହେଉଛି କି ମୁଁ ରୋଗୀମାନଙ୍କର ସେବା କରିବି।
ପରିଚୟ କ'ଣ?
ମୋର ନାମ ହାର୍ଦ୍ଦିକ ମହାପାତ୍ର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିବାରୁ ପୁରସ୍କାର ପ୍ରାପ୍ତ କରିଛି। ମୁଁ ବଡ଼ ହେଲେ ଡାକ୍ତର ବନିବି।
ଧନ୍ୟବାଦ।
ରଞ୍ଜନ ପାଢ଼ୀ। ମୋ ବାପାଙ୍କ ନାମ ପ୍ରଦୀପ କୁମାର ପାଢ଼ୀ, ମୋ ମାମାଙ୍କ ନାମ ବିଜୟଲକ୍ଷ୍ମୀ ପାଢ଼ୀ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଢ଼ିଆସାହି।
ପାଇଲ ପୁରସ୍କାର ହେବା ପାଇଲ, କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ପ୍ରଥମେ ମୋ ମାମାଙ୍କୁ ଦେବାକୁ ଚାହୁଁଛି, କୋଚିଂ ସମସ୍ତ ଗୁରୁଜୀମାନଙ୍କୁ ଦେବାକୁ ଚାହୁଁଛି।
ଧନ୍ୟବାଦ। ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ଭବିଷ୍ୟତରେ ଗୋଟେ ପୋଲିସ।
ପୋଲିସ। ଧନ୍ୟବାଦ।
ମୋର ନାମ ଅନୁଷ୍କା ଖୁଣ୍ଟିଆ, ମୋ ବାପାଙ୍କ ନାମ କାଳନ୍ଦୀ ଖୁଣ୍ଟିଆ, ମୋ ମାମାଙ୍କ ନାମ ନିହାରିକା ମହାନ୍ତି ଏବଂ ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଢ଼ିଆସାହି, କସରଦା, କଟକ ଏବଂ
ଯେଉଁ ସମ୍ମାନ ପଠାଣି ସାମନ୍ତ ବୃତ୍ତି ପାଇଛ, ଆପଣ ଶ୍ରେୟ କାହାକୁ ଦେଉଛ?
ଆର ତ ମୁଁ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାପରେ ମୋ ବାପା ମା ଏବଂ ମୋ ପରିବାର ଲୋକ ଏବଂ ମୁଁ ପଢ଼ୁଥିବା ବିଦ୍ୟାଳୟ ଏବଂ
ଭବିଷ୍ୟତ ଲକ୍ଷ୍ୟ?
ଭବିଷ୍ୟତର ଲକ୍ଷ୍ୟ ଯେ ମୁଁ ଗୋଟେ IPS officer ହେବି। ମୋର ନାମ ଅନନ୍ୟା ମହାରଣା।
ଝିଅଟି?
ମୋ ନାମ ଅରବିନ୍ଦ ମହାରଣା। ମୋ ମାଆଙ୍କ ନାମ ଅନୁରାଧା ଓଝା।
ତୁମ ନାମ କ'ଣ?
ମୋର ନାମ ଅନନ୍ୟା ମହାରଣା।
ଯେଉଁ ନିଆଳିରେ ପ୍ରଥମ ସ୍ଥାନ ଅଧିକାର କରିଛ, ଏହା ପାଇଁ ଶ୍ରେୟ କାହାକୁ ଦେଉଛନ୍ତି?
ପାଇଁ ଶ୍ରେୟ ମାମା, ଜେଜେ, ଅଜା ଆଉ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଦେଉଛି।
ନିଆଳିରୁ କ୍ୟାମେରାମ୍ୟାନ୍ ଦ୍ୱିଜବର ମହାପାତ୍ରଙ୍କ ସହ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।